ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚାଲିଛି LRP, learning recovery programme. ଏହାର ଯଦି ଓଡ଼ିଆ ମୁଁ ଆପଣମାନଙ୍କୁ କହିବି, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ। ଆଚ୍ଛା, ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନରେ 52 ଦିନର ଆକ୍ଟିଭିଟି ଯେଉଁ ଅଛି, ସେ ଆକ୍ଟିଭିଟି ଗୁଡ଼ାକର ଉତ୍ତର, ସାଧାରଣତଃ ପ୍ରଶ୍ନ ଉତ୍ତର। ତ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ବିକାଶ କୁମାର ଅନେକ ଅନେକ ନମସ୍କାର ଜଣାଇ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି, ଲେଖା ହେଇଛି ପଞ୍ଚମ ଶ୍ରେଣୀ, ବିଷୟ ହେଉଛି ପରିବେଶ ବିଜ୍ଞାନ। ସେଇ ପଞ୍ଚମ ଶ୍ରେଣୀରେ ଆମେ ଯେତେବେଳେ ପଢ଼ାଉଛୁ, କିଛି ଲର୍ଣ୍ଣିଂ ଆଉଟକମ୍ସ ଦେଉଛୁ। ଲର୍ଣ୍ଣିଂ ଆଉଟକମ୍ସ ରହିଛି, ତା ସହିତ ଲର୍ଣ୍ଣିଂ ଆକ୍ଟିଭିଟି ମଧ୍ୟ ରହିଛି, ଯେଉଁଟାକି ବହିରେ ଅଛି। ଏବଂ ଲର୍ଣ୍ଣିଂ ଆଉଟକମ୍ସ କ'ଣ କହୁଛି, ତା ସହିତ ଲର୍ଣ୍ଣିଂ ଆକ୍ଟିଭିଟି ରିଲେଟେଡ଼ ହେଇକି, ମାନେ ସେଇ ଲର୍ଣ୍ଣିଂ ଆଉଟକମ୍ସର ସେ ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି। ଯଦି ଆମେ ପଞ୍ଚମ ପରିବେଶ ବିଜ୍ଞାନର ପ୍ରଥମକୁ ଯିବା, ଶିକ୍ଷଣ ଫଳାଫଳ ଦେଖିବା, ତେବେ ତା'ର ପ୍ରଥମ ଲର୍ଣ୍ଣିଂ ଆଉଟକମ୍ସ ରହୁଛି 301, EVS 301। ଏଇ EVS 301ରେ ତା'ର ରହୁଛି କ'ଣ ନା ନିଜ ଚତୁଃପାର୍ଶ୍ୱସ୍ଥ ପରିବେଶରେ ଥିବା ଉଦ୍ଭିଦର ପତ୍ର, କାଣ୍ଡ, ବକଳର ଲକ୍ଷଣ ଯଥା ଆକୃତି, ରଙ୍ଗ, ଗନ୍ଧ, ଖଦଡ଼, ଚିକଣକୁ ଚିହ୍ନଟ କରିବ। ଏବଂ EVS 401ରେ ରହୁଛି ଲର୍ଣ୍ଣିଂ ଆଉଟକମ୍ସରେ ନିଜ ଚତୁଃପାର୍ଶ୍ୱସ୍ଥ ପରିବେଶରେ ଥିବା ଉଦ୍ଭିଦର ବିଭିନ୍ନ ଅଂଶ ଯଥା ଫୁଲ, ଫଳ, ମୂଳ ଇତ୍ୟାଦିର ସରଳ ଗଠନ, ଉଦାହରଣ ଆକୃତି, ରଙ୍ଗ, ଗନ୍ଧ କେଉଁଠାରେ ଦେଖାଯାଏକୁ ଚିହ୍ନିତ କରିପାରିବ। ତ ପ୍ରସଙ୍ଗ ରହୁଛି ଉଦ୍ଭିଦର ବିଭିନ୍ନ ଅଂଶ। ଶ୍ରେଣୀ ଏଟା ତୃତୀୟ ଚତୁର୍ଥ ମିଶିକି ରହୁଛି, କିନ୍ତୁ ଏଟା ପଞ୍ଚମରେ ପଢ଼ାଯିବ। ତ ଠିକ୍ ଅଛି, ଆମେ ପ୍ରଥମେ ଶିକ୍ଷଣ କାର୍ଯ୍ୟ 1ରେ ସେ ଗୋଟେ ଗଛର ଚିତ୍ର ଦେଇଦେଇଛି ଏବଂ ସେଠି ଫଳ ଅଛି, ବାଇଗଣ ଗଛର ଚିତ୍ର ଦିଆହେଇଛି, ଫଳ ଅଛି, ଫୁଲ ଅଛି, ପତ୍ର ଅଛି, ଚେର ଅଛି। ତ ସେଠି ସାଇଡ଼୍ରେ ବ୍ରାକେଟ୍ରେ ସେ ଦେଇଦେଇଛି କେଟା ପତ୍ର, କେଟା ଫୁଲ, କେଟା ଫଳ, କେଟା କାଣ୍ଡ, ସେଟା ଲେଖାଯିବ। ତ ଅତି ସିମ୍ପଲ୍ କଥାଟି। ତାପରେ ଶିକ୍ଷଣ କାର୍ଯ୍ୟ 2 ହେଲା କାଣ୍ଡ ଅନୁସାରେ ଚାରୋଟି ଲେଖାଏଁ ଉଦ୍ଭିଦର ନାମ ତଳ ସ୍ଥାନରେ ଲେଖିବେ। ଗୋଟେ ହେଲା ଟାଣ କାଣ୍ଡ, ଗୋଟେ ନରମ କାଣ୍ଡ। ଟାଣ କାଣ୍ଡ ଯଦି ଦେଖିବା ବର, ବାଉଁଶ, ପଣସ, ପିଜୁଳି। ଆଉ ନରମ କାଣ୍ଡ ଯଦି ଦେଖିବା ପାନ, ଧାନ, ଲାଉ, କାକୁଡ଼ି। ସେ ଶିକ୍ଷଣ କାର୍ଯ୍ୟ 3ରେ ଦେଇ ଦିଆଗଲା ଦୁଇଟା ପତ୍ର, ଗୋଟେ ଉଷାରିଆ ପତ୍ର ଗୋଲାକାରରେ, ଆଉ ଗୋଟେ ଧାନ ଗଛର ପତ୍ର, ଗୋଟେ ଦେଇଦେଇଛି ପଣସ ଗଛର ପତ୍ର। ଠିକ୍ ଅଛି। ତ ବର୍ତ୍ତମାନ ସେ କହିଛି ଯେ ଏଠି ବନ୍ଧନରେ କିଛି ଗଛର ନାଁ ଅଛି, ଯେଉଁଟାକି ଧାନ, ପାନ, ସାରୁ, ଗହମ, ବର, କଦଳୀ, ବାଉଁଶ, ଆମ୍ବ। ତମେ କେଉଁ ପତ୍ରଟା କେଉଁ ଜାଗାରେ ରହିବ? ତାମାନେ ଚିତ୍ର 1 ଯେଉଁ ଦେଲା, ପଣସ ପତ୍ର ପାଖରେ ରହିବ ପାନର, ସାରୁର, ବର, ଆମ୍ବ, କଦଳୀର। ଆଉ ଧାନ ଗଛ ପାଖରେ ରହିବ କ'ଣ ନା ଧାନ, ଗହମ, ବାଉଁଶରେ ରହିବ। ଠିକ୍ ଅଛି। ତାପରେ ଶିକ୍ଷଣ କାର୍ଯ୍ୟ 4 ଯଦି ଆପଣମାନେ ଦେଖିବେ, ଶିକ୍ଷଣ କାର୍ଯ୍ୟ 4 ଆପଣମାନେ ଯଦି ଦେଖିବେ, 4 ସାଧାରଣତଃ ଆମ୍ବ, ପଣସ, ବାଇଗଣ, ମନ୍ଦାର, ଗୋଲାପ, ଧାନ, ଟଗର, ମକା, ଗହମ, ଲଙ୍କା, ନଡ଼ିଆ, ଭେଣ୍ଡି, କଦଳୀ ମୁଁ କହିଥିଲି। ଏଇ ଦିଆଯାଇଥିବା ଗଛ ଗୁଡ଼ିକ ତଳ ଖାଲି ଘରେ ସଜାଇ ଲେଖିବ। କ'ଣ ନା କାହାର ପ୍ରଧାନ ମୂଳ ଥିବା ଗଛ, ଗୁଚ୍ଛ ମୂଳ ଥିବା ଗଛ, ଶାଖା ପ୍ରଶାଖା ଥିବା ଗଛ, ଶାଖା ପ୍ରଶାଖା ନଥିବା ଗଛ। ଆଚ୍ଛା, ଯଦି ପ୍ରଧାନ ମୂଳ ହେଉଛି କିଏ ନା ଆମ୍ବ, ପଣସ। ଗୁଚ୍ଛ ମୂଳ ଥିବା ଗଛ କିଏ? ଧାନ, ମକା, ଗହମ, କଦଳୀ। ଶାଖା ପ୍ରଶାଖା ଥିବା ଗଛ କିଏ ନା ଆମ୍ବ, ପଣସ, ମନ୍ଦାର, ଗୋଲାପ, ଟଗର, ଲଙ୍କା, ଭେଣ୍ଡି। ଶାଖା ପ୍ରଶାଖା ନଥିବା ଗଛ କିଏ ନା ନଡ଼ିଆ। ତେଣୁ ତାକୁ ସଜେଇକି ଆପଣମାନେ ସେଠି ପିଲାମାନଙ୍କୁ ଲେଖା କରାଇବେ। ତାପରେ ଶିକ୍ଷଣ କାର୍ଯ୍ୟ 5 ଦେଖନ୍ତୁ, ବିଭିନ୍ନ ତଳେ ଦିଆଯାଇଥିବା ଗଛ ଗୁଡ଼ିକ ସାରଣୀ ଠିକ୍ ସ୍ଥାନରେ ସଜାଇ ଲେଖିବେ। ଗୋଟେ ସାରଣୀ ଅଛି, ଉପରେ ବ୍ରାକେଟ୍ ଭିତରେ ଅନେକ ଗୁଡ଼ିଏ ଗଛ ଅଛି। ସେ କହିଛି ସାରଣୀ ଭିତରେ ମାନେ ଟେବୁଲ ଭିତରେ ବଡ଼ ଗଛ କେଟା, ସାନ ଗଛ କେଟା, ବୁଦାଳିଆ ଗଛ କେଟା, ଲତା ଜାତୀୟ ଗଛ କେଟା, ଡାଳ ଶାଖା ଥିବା ଗଛ କେଟା, ଡାଳ ଶାଖା ନଥିବା ଗଛ କେଟା। ସାଧାରଣତଃ ବ୍ରାକେଟ୍ ଭିତରୁ ଯଦି ଆମେ ଖୋଜିବା, ଆମ୍ବ, ଶାଗୁଆନ, ପଣସ, ବର, ଚାକୁଣ୍ଡା ଏଗୁଡ଼ା ହେବ ବଡ଼ ବଡ଼ ଗଛ। ସାନ ଗଛ ଭିତରେ ଆସିବ ବାଇଗଣ, ଲଙ୍କା, ଗେଣ୍ଡୁ, ହରଗୌରା, ମନ୍ଦାର। ବୁଦାଳିଆ ଗଛ ଭିତରେ ଆସିବ ମକା, ଧାନ, ସାରୁ, ଗହମ, କଦଳୀ। ଲତା ଜାତୀୟ ଗଛ ଭିତରେ ଆସିବ ଲାଉ, କଖାରୁ, କାକୁଡ଼ି, ଆଳୁ, କଲରା। ତାଳ ଶାଖା, ଡାଳ ଶାଖା ଥିବା ଗଛ ଭିତରେ ଆସିବ ଆମ୍ବ, ଶାଗୁଆନ, ପଣସ, ବର, ଚାକୁଣ୍ଡା, ମାନେ ରିପିଟ୍ ବି ହେଇପାରୁଛି। ଡାଳ ଆଉ ଶାଖା ନଥିବା ଗଛ ଭିତରେ ଅଛି ବିରି, ଗେଣ୍ଡୁ। ଡାଳ ଆଉ ଶାଖା ନଥିବା ହରଗୌରା, ଚିନାବାଦାମ, ଲାଉ, କାକୁଡ଼ି, କଖାରୁ, କଲରା। ଡାଳ ବା ଶାଖା ନଥିବ, ବଡ଼ ବଡ଼ ଡାଳ ଏଗୁଡ଼ାର ନଥିବ। ସିଏ ହେଲା ଏଇ ଗଛ। ତାର ଯାହା ଉତ୍ତର କହୁଛି, କ ସ୍ତମ୍ଭରୁ ଖ ସ୍ତମ୍ଭରେ ମେଳ ଖାଉଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବ। ଦେଖନ୍ତୁ, କିଛି ଦେଇଦେଲା ପ୍ରଧାନ ମୂଳ, ଗୁଚ୍ଛ ମୂଳ, ସଞ୍ଚୟକାରୀ କାଣ୍ଡ, ଭଣ୍ଡାର ମୂଳ। ସେପଟେ ଦେଇଦେଲା ଆମ୍ବ ଗଛ, କଦଳୀ, ଅଦା, ଗାଜର। କେଟା କେଟିକି ଯିବ? ପ୍ରଧାନ ମୂଳ ଯିବ ଆମ୍ବ ଗଛ ପାଖକୁ, ଗୁଚ୍ଛ ମୂଳ ଯିବ କଦଳୀ ପାଖକୁ, ସଞ୍ଚୟକାରୀ କାଣ୍ଡ ଯିବ ଅଦା ପାଖକୁ, ଭଣ୍ଡାର ମୂଳ ଯିବ ଗାଜର ପାଖକୁ। ଆପଣ ଦେଖିଲେ ଠିକ୍ ସେରକ। ଶିକ୍ଷଣ କାର୍ଯ୍ୟ 7କୁ ଯଦି ଆମେ ଯିବା ନା, 7ରେ ଅଛି କେଉଁଠି ଅନ୍ୟଠାରୁ ଭିନ୍ନ। ପ୍ରଥମରେ ଅଛି ମଲ୍ଲି, ଚମ୍ପା, ପଳାଶ, ରଜନୀଗନ୍ଧା। ଏ ଚାରିଟା ଭିତରୁ ପଳାଶଟା ଭିନ୍ନ।
କାହିଁକି? ମଲ୍ଲି, ଚମ୍ପା, ରଜନୀଗନ୍ଧା ମାନେ ଛୋଟ ଗଛ, ପଳାଶ ବଡ଼ ଗଛ। ତାପରେ ନା ଚମ୍ପା ହେଉଛି ନା ଏଗୁଡ଼ା ସବୁ ହେଉଛି ମଲ୍ଲି, ଚମ୍ପା, ରଜନୀଗନ୍ଧା, ଏଗୁଡ଼ା ସବୁ ହେଉଛି କ'ଣ ଆମର ଲଗାଯାଏ ବା ଯେଗୁଡ଼ା ସେଣ୍ଟେଡ଼ ହୁଏ। ତା ସହିତ ପଳାଶ ହେଉଛି ଯେଟା ଜଙ୍ଗଲରେ ରହେ, ପଳାଶକୁ କେହି ଲଗାନ୍ତିନି। ଆଚ୍ଛା, ସାରୁପତ୍ର, କଇଁପତ୍ର, ପଦ୍ମପତ୍ର, ଶାଗୁଆନ ପତ୍ର। ଏଇଠି ସାଧାରଣତଃ ଶାଗୁଆନ ପତ୍ର ଅଲଗା, କାରଣ ସାରୁ, କଇଁ, ପଦ୍ମ ଏକା ପ୍ରକାର, ଶାଗୁଆନ ପତ୍ର ଅଲଗା। ତାପରେ ଆସନ୍ତୁ ଦେଖିବା ଶିକ୍ଷଣ ଫଳାଫଳ ବା EVS 302, 402। 302 ଆଉ 402ରେ ଦେଖନ୍ତୁ ନା, 302ରେ ଦେଉଛି ନିଜ ଚତୁଃପାର୍ଶ୍ୱରେ ପରିବେଶରେ ଥିବା ପଶୁପକ୍ଷୀମାନଙ୍କର ସାଧାରଣ ଲକ୍ଷଣ ଯଥା ଚଳନ, କେଉଁଠାରେ ଦେଖାଯାଆନ୍ତି, ଖାଦ୍ୟାଭ୍ୟାସ, ସ୍ୱରକୁ ଚିହ୍ନଟ କରିବ। ଏବଂ 402 ଯେଉଁ ରହୁଛି ଲର୍ଣ୍ଣିଂ ଆଉଟକମ୍ସ, ପଶୁପକ୍ଷୀମାନଙ୍କର ବିଭିନ୍ନ ଲକ୍ଷଣ ଯଥା ଥଣ୍ଟ, ଦାନ୍ତ, ପଞ୍ଝା, କାନ, ଲୋମ, ବସା, ବାସସ୍ଥାନ ଇତ୍ୟାଦିକୁ ଚିହ୍ନଟ କରିପାରିବ। ତେଣୁ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 1 ଯଦି ଆମେ ଦେଖିବା, ଗୋଟେ କଥାକୁ ଶିକ୍ଷଣ କାର୍ଯ୍ୟ 1କୁ ଯଦି ଦେଖିବା, ସେ କହୁଛି ବନ୍ଧନୀ ମଧ୍ୟରେ ଥିବା ପଶୁମାନଙ୍କ ମଧ୍ୟରୁ କେଉଁମାନେ ତୃଣଭୋଜୀ, କେଉଁମାନେ ମାଂସାଶୀ, ତାହା ପ୍ରଜାପତିର ଦୁଇ ଡାଣାରେ ଲେଖ। ପ୍ରଜାପତି ଗୋଟେ କରାହେଇଛି, ଗୋଟେ ଜାଗାରେ ତୃଣଭୋଜୀ ଲେଖା ହେଇଛି, ଗୋଟେ ଜାଗାରେ ମାଂସାଶୀ ଲେଖା ହେଇଛି। ତ ଏଇ ବ୍ରେକେଟ୍ ଭିତରେ ଆମେ ଖୋଜି ଖୋଜି ନେବା। ତୃଣଭୋଜୀ ହେଉଛି ଠେକୁଆ, ହରିଣ, ହାତୀ, ଘୋଡ଼ା, ଗାଈ, ମଇଁଷି। ମାଂସାଶୀ ହେଉଛି ବିଲୁଆ, ବାଘ, କୁକୁର, ସିଂହ। ଠିକ୍ ଅଛି। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2। ଦେଖନ୍ତୁ, ମୁଁ ଖାଏ କିପରି, ଦୁଇ ସ୍ତମ୍ଭରେ ମିଳାଇ ଲେଖ। ବିଲେଇ କେରକ ଖାଏ। ଏପଟେ ଲେଖିଛି ବିଲେଇ ପାରା ଚିଲ, ଏପଟେ ଜିଭରେ ଚାଟି ଚାଟି, ଖୁଣ୍ଟି ଖୁଣ୍ଟି କରି, ଥଣ୍ଟରେ ଟିକି ଟିକି କରି। ତା ଆନ୍ସର୍ ହେବ ଏଇଗୁଡ଼ାକ ଯେ ବିଲେଇ ଏପଟେ ଲେଖିଛି ହେଉଛି ଜିଭରେ ଚାଟି ଚାଟି ଖାଏ, ପାରା ଖୁଣ୍ଟି ଖୁଣ୍ଟି ଖାଏ, ଚିଲ ଥଣ୍ଟରେ ଟିକି ଟିକି କରି ଖାଏ। ତ ଏପରି ସେମାନେ ଖାଆନ୍ତି। ଠିକ୍ ସାର୍। ଶିକ୍ଷଣ କାର୍ଯ୍ୟ 3 ଯଦି ଦେଖିବା, କୋଠରୀ ମଧ୍ୟରେ ସର୍ବଭୋଗ ପ୍ରାଣୀର ନାମ ଲେଖ। ସର୍ବଭୋଗ ମାନେ କିଏ ସବୁକିଛି ଖାଏ? ମନୁଷ୍ୟ, କାଉ, ବିଲେଇ, କୁକୁର, ଏମାନେ ସମସ୍ତେ ସବୁକିଛି ଖାଆନ୍ତି। ତାପରେ ଆସିଲା ଆକ୍ଟିଭିଟି 4। ସେ କହୁଛି ସମସ୍ତଙ୍କ ଖାଦ୍ୟାଭ୍ୟାସ ସମାନ ଅଟେ, ଶୁଆ ଏକ ତୃଣଭୋଜୀ ପ୍ରାଣୀ ଅଟେ, ଗାଈ ପାକଳି କରି ଖାଇଥାଏ। ଏଇଟା ଠିକ୍ ଭୁଲ ମାରିବେ। ତାପରେ ଦେଖନ୍ତୁ, ଏଟା ସରିଗଲା ପରେ ଯଦି ଶିକ୍ଷଣ ଫଳାଫଳ EVS 402 ଆମେ ଦେଖିବା, ତେବେ 402ରେ ଆମେ କ'ଣ ଦେଖିପାରିବା ନା ଶିକ୍ଷଣ ଫଳାଫଳ 402, ପଶୁପକ୍ଷୀମାନଙ୍କର ବିଭିନ୍ନ ଲକ୍ଷଣ, ଥଣ୍ଟ, ଦାନ୍ତ, ପଞ୍ଜା, କାନ, ଲୋମ, ବସା, ବାସସ୍ଥାନ ଚିହ୍ନଟ କରିବା, ଯେଗୁଡ଼ାକ ଶିକ୍ଷଣ କାର୍ଯ୍ୟ ପୁଣି 1ରୁ ଆରମ୍ଭ ହେଇଗଲା। ତ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ କହି ରଖୁଛି, ଯଦି ଆପଣମାନେ ଏପରି ଯିବେ, ଏଟାର ଟୋଟାଲ୍ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଉତ୍ତର ଦିଆହେଇଛି। ତ ଏଇଟା ସାଧାରଣତଃ ଆପଣମାନେ ପାଇଯିବେ PDFଟି। ଏହାର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯାଇକି PDFକୁ ତାକୁ ତା ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ PDFଟି ସମ୍ପୂର୍ଣ୍ଣ ଭାବେ ଗୁଗୁଲ୍ ଡ୍ରାଇଭ୍ରେ ହେଉଛି ବାହାରିବ। ଗୁଗୁଲ୍ ଡ୍ରାଇଭ୍ରେ ତାପରେ ଆପଣ ତାକୁ ଡାଉନଲୋଡ଼୍ କରିକି ରଖିବେ ଏବଂ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଜାଣିଯିବେ, ଆପଣ ରେଫରେନ୍ସ ପାଇଁ କେତେବେଳେ କେତେବେଳେ ମଧ୍ୟ ୟୁଜ୍ କରିପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯାହା ଯାହା ଦରକାର କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସପୋର୍ଟ ମୁଁ ପାଇଲେ ମୁଁ ବହୁତ ଖୁସି ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆହୁରି ଆଗକୁ ନୂଆ ଭିଡ଼ିଓ ନେଇ ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।